Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରତ୍ୟେକ ଦିନ ନୂଆ ନୂଆ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ ତଳେ ହ୍ୱାଟ୍ସଆପ୍ ଲିଙ୍କ୍ ଦିଆଯାଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇପାରିବେ। Steel Authority of India Limited, Rourkela Steel ପ୍ଲାଣ୍ଟର ମେଡ଼ିକାଲ ଆଟେଣ୍ଡାଣ୍ଟ ପୋଷ୍ଟ ବାହାରିଛି। ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆ ଦେଖନ୍ତୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ଡେଟ୍ ଦେଖନ୍ତୁ ଏଠି 18/8/2021। ମେଡ଼ିକାଲ ଆଟେଣ୍ଡାଣ୍ଟ ଟ୍ରେନିଂ ଦିଆଯିବ, ଗୋଟେ ବର୍ଷ ପାଇଁ ଦିଆଯିବ। ମେଡ଼ିକାଲ ଆଟେଣ୍ଡାଣ୍ଟ ଟ୍ରେନିଂ ଗୋଟେ ବର୍ଷ ଦିଆଯିବ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଆପଣଙ୍କର ଟେନ୍ଥ ଯେଉଁମାନେ ପାସ୍ କରିଥିବେ ସେମାନେ ଆପ୍ଲାଏ କରିପାରିବେ। ଟେନ୍ଥ ଯେଉଁମାନେ ପାସ୍ କରିଥିବେ ଆପ୍ଲାଏ କରିବେ। ଏଜ୍ କେତେ ରହୁଛି? ଏଜ୍ ରହୁଛି ଆପଣଙ୍କର 18ରୁ 35 ବର୍ଷ। ଯେଉଁମାନଙ୍କର ଏଜ୍ ହେଇଥିବ ସେମାନେ ଆପ୍ଲାଏ କରିବେ, 18ରୁ 35 ବର୍ଷ। ସାଲାରୀ, ଆପଣଙ୍କ ସାଲାରୀ କେତେ ରହୁଛି ନା 7000। ସାଲାରୀ ରହୁଛି ଆପଣଙ୍କର 7000। ପୋଷ୍ଟ କେତେ ଭ୍ୟାକେନ୍ସି ଅଛି? ପୋଷ୍ଟ ଭ୍ୟାକେନ୍ସି ଅଛି 75ଟି ପୋଷ୍ଟ ଅଛି। 75ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ରେଜିଷ୍ଟ୍ରେସନ୍ କେବେଠାରୁ ଷ୍ଟାର୍ଟ ହେଉଛି ନା ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 31/8/2021ରୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ, 3/9/2021 ଯାଏଁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ। 31/8/21ରୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ କେତେ? 3/9, ଲାଷ୍ଟ ଡେଟ୍ ହେଲା 3/9/21। ଲାଷ୍ଟ ଡେଟ୍ ହେଉଛି 3/9/21। ରେଜିଷ୍ଟ୍ରେସନ୍ ଯେଉଁ ଷ୍ଟାର୍ଟ ହେବ, ଲେଟର୍ ଅନୁଯାୟୀ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ। Candidate having first name starting A B C D E F ଯାହାର ଅଛି, ସେମାନଙ୍କର ରେଜିଷ୍ଟ୍ରେସନ୍ ହେବ 31/8/2021। ଯେଉଁମାନଙ୍କର G H I J K ଏଲ୍ର ଅଛି ନେମ୍ ଅଛି, ସେମାନଙ୍କର ହେବ 1/9/2021। ଯେଉଁମାନଙ୍କର ଫାର୍ଷ୍ଟ ଲେଟର୍ ନେମ୍ ଅଛି M N O P Q R, ସେମାନଙ୍କର ହେବ 2/9/2021। ଆଉ ଯେଉଁ ବାକି ବଳି ପଡ଼ିଲା S T U V double X Y Z, ଯାହାର ଫାର୍ଷ୍ଟ ଲେଟର୍ ଅଛି, ସେମାନଙ୍କର ହେବ 3/9/2021 ରେଜିଷ୍ଟ୍ରେସନ୍ ହେବ। ଇଣ୍ଟରଭ୍ୟୁ କେବେ ହେବ ନା ଇଣ୍ଟରଭ୍ୟୁ ଏଟାରେ ଏକ୍ଜାମ୍ ହେବ ନାହିଁ, ଏକ୍ଜାମ୍ ହେବ ନାହିଁ, ଡାଇରେକ୍ଟ ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ପରେ ଆପଣଙ୍କୁ ଟ୍ରେନିଂ ଦିଆଯିବ। ଇଣ୍ଟରଭ୍ୟୁ କେବେ ହେବ ନା 6/9/2021ରୁ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେବ। 9/9/2021, 6, 7, 8, 9, 4 ଦିନ ଇଣ୍ଟରଭ୍ୟୁ ହେବ। ଯେଉଁ ଇଣ୍ଟରଭ୍ୟୁ ହେବ, ଆପଣ ଇଣ୍ଟରଭ୍ୟୁରେ ଯେଉଁମାନେ ପାସ୍ କରିବେ, ସେମାନଙ୍କର ସିଲେକ୍ସନ୍ ଯେଉଁମାନେ ହେବେ, ସେମାନଙ୍କୁ ଗୋଟିଏ ବର୍ଷ, ଗୋଟିଏ ଇୟର୍ ଟ୍ରେନିଂ ଦିଆଯିବ। ଗୋଟେ ବର୍ଷ ଟ୍ରେନିଂ ଦିଆଯିବ। ଟ୍ରେନିଂ ଆପଣଙ୍କର ପଡ଼ିବ ଓଡ଼ିଶାର ସେଇ ରାଉରକେଲାରେ ପଡ଼ିବ। ଟ୍ରେନିଂ ଆପଣଙ୍କର ପଡ଼ିବ ଓଡ଼ିଶାର ରାଉରକେଲା। ଡକୁମେଣ୍ଟ ଆପଣଙ୍କର କ'ଣ କ'ଣ ଦରକାର? ଡକୁମେଣ୍ଟ ଆପଣଙ୍କର ଦରକାର ହେଉଛି ଇଣ୍ଟରଭ୍ୟୁ ବେଳେ ଆପଣଙ୍କର ଡକୁମେଣ୍ଟ ହେଉଛି two recent passport size photo, all educational certificate ଆଉ Aadhaar card, caste certificate, experience certificate ଆଉ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍। ଆପଣ କେଉଁଠି ବାସ କରୁଛନ୍ତି ତାର residential certificate, educational certificate, experience certificate. Declaration of the candidate that she has not undergo similar kind of training earlier. ଆଗରୁ ସେମାନେ ଯେଉଁ ଟ୍ରେନିଂ ଏଭଳି ନେଇନଥିବେ ବୋଲିକି ତାର ଡିକ୍ଲାରେସନ୍ ସାର୍ଟିଫିକେଟ୍ ଆପଣ ଆଣିବେ। ଦେଖନ୍ତୁ, ଏଇଠି ଆପ୍ଲିକେସନ୍ ଫର୍ମାଟ୍ ଏଇଠି ଅଛି। ଆପ୍ଲିକେସନ୍ ଫର୍ମାଟ୍ ଦେଖନ୍ତୁ, name of the training program, ଏଠି ଫୁଲ୍ ନେମ୍ ଲେଖିବେ, ଫାଦର ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ଏଠି ସେକ୍ସ ଫିଲ୍ଅପ୍ କରିବେ, ଏଜ୍ କେତେ ହେଉଛି ତାକୁ ଫିଲ୍ଅପ୍ କରିବେ, ନ୍ୟାସନାଲିଟି ଫିଲ୍ଅପ୍ କରିବେ, ରିଲିଜନ୍, ମ୍ୟାରିଟାଲ୍ ଷ୍ଟାଟସ୍, ଏଠି ଗୋଟେ ଫଟୋ ଆପଣ ପେଷ୍ଟ କରିବେ, ଆପଣଙ୍କର ପିନ୍କୋଡ଼୍ ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏଠି ଫିଲ୍ଅପ୍ କରିବେ, ଏକ୍ସପିରିଏନ୍ସ ଯଦି ଥିବ ଏକ୍ସପିରିଏନ୍ସ ଆପଣ ଫିଲ୍ଅପ୍ କରିବେ। ଏଠି ଏଇଟା ଡିକ୍ଲାରେସନ୍ ଅଛି, ଆକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ, ଆକୁ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ସିଗ୍ନେଚର୍ ଆଉ ଆପଣଙ୍କର ନେମ୍ ଆଉ ଡେଟ୍ ପକାଇକି ଆପଣ ପୋଷ୍ଟାଲରେ ପଠାଇବେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ମେଡ଼ିକାଲ ଆଟେଣ୍ଡାଣ୍ଟ ବାହାରିଛି, 75ଟି ପୋଷ୍ଟ ବାହାରିଛି। ଯେଉଁ 75ଟି ପୋଷ୍ଟ ବାହାରିଛି, ତାର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି ମିନିମମ୍ ମେଟ୍ରିକ୍ ପାସ୍। ତେଣୁକରି ଯେଉଁମାନେ ଇଚ୍ଛୁକ ବା ଯେଉଁମାନେ ଏଲିଜିବୁଲ୍, ସେମାନେ ତୁରନ୍ତ ଆପ୍ଲାଏ କରନ୍ତୁ। Thank you.